ହିନ୍ଦୀରେ ଏକ ଆପ୍ତ ବାକ୍ୟ ରହିଛି, "पढ़ोगे लिखोगे बनोगे नवाब, खेलोगे कूदोगे बनोगे खराब।" ଅର୍ଥାତ୍ ଯେଉଁମାନେ ପାଠ ପଢ଼ିବା ଓ ଲେଖିବା ଉପରେ ଧ୍ୟାନ ଦିଅନ୍ତି, ସେମାନେ ଭଲ ଲୋକ ହେବେ, ବଡ଼ ଚାକିରି କରିବେ। କିନ୍ତୁ ଯଦି ଖେଳକୁଦ ଉପରେ କେହି ଧ୍ୟାନ ଦିଏ, ତାହେଲେ ସେ ଖରାପ ହେବ। ଏକଥା ଅବଶ୍ୟ ଭୁଲ ବୋଲି ପ୍ରମାଣିତ ହୋଇସାରିଛି ବିଭିନ୍ନ କ୍ଷେତ୍ରରେ, କାରଣ ଖେଳ ଉପରେ କ୍ୟାରିୟର ମଧ୍ୟ ଅନେକ କରିଛନ୍ତି। କିନ୍ତୁ ବିଦ୍ୟାଳୟ ସ୍ତରରେ ଖେଳ କୁଦ, ପ୍ରୋଜେକ୍ଟ, IT ସବୁକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଆମେ ବାରମ୍ବାର କହି ରଖୁଛୁ ଯେ ପୂର୍ବରୁ ମଧ୍ୟ ବିଭିନ୍ନ ପିରିୟଡ଼ ରହିଛି ଡ୍ରିଲ୍ ପାଇଁ, ଖେଳ ପାଇଁ, ସ୍ପୋର୍ଟସ ପାଇଁ। ସ୍କୁଲ ଗୁଡ଼ିକରେ ଏହାକୁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ମାର୍କରେ କେବେ ସାମିଲ ହେଉନଥିଲା। ଏବେ ଖେଳକୁଦଠୁ ଆରମ୍ଭ କରି ବିଭିନ୍ନ କଥା ମାର୍କରେ ସାମିଲ ହେବା ପାଇଁ ଯାଉଛି। ତେଣୁ ପିଲାମାନଙ୍କ ଭିତରେ ଉତ୍ସାହ ରହୁଛି। କିନ୍ତୁ ଆଉ ଗୋଟିଏ କଥା ଆସୁଛି, ୟା ଦ୍ୱାରା ସେମାନଙ୍କ କ୍ୟାରିୟର କିଛି ମାତ୍ରାରେ ପ୍ରଭାବିତ ହେବ କି? ସେମାନେ ନିୟମିତ ଭାବରେ ବହି ପାଠ ପଢ଼ାରୁ କିଛି ସମୟ ବିରତି ପାଇଯିବେ, ଯାହା ସେମାନଙ୍କ ପ୍ରସ୍ତୁତି ଉପରେ କିଛିଟା ଅନ୍ତରାୟ ହେବ କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଭିନ୍ନ ଛାତ୍ରଛାତ୍ରୀ ଯୋଡ଼ି ହେଉଛନ୍ତି। ଆମ ସହିତ ପ୍ରଫେସର ସତ୍ୟକାମ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ତାଙ୍କଠାରୁ କିଛି ତଥ୍ୟ ରଖିବା, ବରିଷ୍ଠ ଶିକ୍ଷାବିତ୍। ଆମ ସହିତ ସମ୍ବଲପୁରରୁ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ନୈନା ବାଗ। ଯାଜପୁରରୁ ଆମ ସହିତ ଚିରନ୍ତନ ତ୍ରିପାଠୀ ଯୋଡ଼ି ହେଇକି ଅଛନ୍ତି। ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ସୁନୟନା ଭାରତୀ। ତା ସହିତ ମାଲକାନଗିରିରୁ ଅଙ୍କିତା ଶାହା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଏଇ ଛାତ୍ରଛାତ୍ରୀମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ନୈନା, ଏମିତି ଏକ ବିଷୟବସ୍ତୁ ଯୋଡ଼ା ଯାଉଛି ପାଠ୍ୟକ୍ରମରେ, ଆପଣ ଉତ୍ସାହିତ ଅଛନ୍ତି ନା ନିରାଶ ହେଉଛନ୍ତି?
ଏଥିରେ ବହୁତ ପ୍ରକାର ଫିଜିକାଲ ଖେଳକୁଦ ଯେପରି ରହୁଛି, ତ ଆମେ ବହୁତ ଖୁସି ଅଛୁ।
ତ ଖୁସି ଥିବା କଥା ବର୍ତ୍ତମାନ ସମୟରେ ନୈନା କହୁଛନ୍ତି। ସୁନୟନା, ଆପଣଙ୍କର ମତ କ'ଣ? ପ୍ରକୃତରେ ଯୋଉ ପାଠ୍ୟକ୍ରମ ରହୁଥିଲା 600 ମାର୍କ, ତାପରେ ଆଉ ଗୋଟେ 100 ମାର୍କ ମିଶୁଛି। ଏମିତିରେ ବି ଡ୍ରିଲ୍ ରହୁଥିଲା, ଡ୍ରଇଂ ରହୁଥିଲା, କିନ୍ତୁ ପରୀକ୍ଷା ଭାବରେ ତାକୁ ନିଆଯାଉନଥିଲା। ଏବେ ପରୀକ୍ଷା ଭାବରେ ତାକୁ ନିଆଯିବ, 100 ମାର୍କ ଆସିବ। ଆପଣମାନେ ଖୁସି ନା କିଛି ଚିନ୍ତିତ? ସୁନୟନା।
ନିଶ୍ଚୟ ଭାବରେ ଆମେ ବହୁତ ଖୁସି ଅଛୁ। ଏମିତି ସବୁ ଆକ୍ଟିଭିଟିଜ୍ କେବଳ ପ୍ରାଇଭେଟ ସ୍କୁଲ ମାନଙ୍କରେ ହିଁ ଆଭେଲେବୁଲ ଥିଲା। ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ମଧ୍ୟ ଏସବୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଏସବୁ ରହୁଛି। ତଦ୍ୱାରା ଆମର ସବୁ ବେସିକ୍ ସ୍କିଲ୍ସର ଡେଭଲପମେଣ୍ଟ ହେଇପାରିବ, ଯେମିତିକି ବୁକ୍ ରିଭ୍ୟୁ। କେବଳ ଆମର ଜ୍ଞାନ କେବଳ ପୁସ୍ତକ କୈନ୍ଦ୍ରିକ ନୁହେଁ, ଆମେ ବିଭିନ୍ନ ପ୍ରକାର ବୁକ୍ ଷ୍ଟଡି କରିବା ଦରକାର, ଯଦ୍ୱାରା ଆମର ନଲେଜ ଆହୁରି ବି ଡେଭଲପ୍ ହେଇପାରିବ। ବୁକ୍ ରିଭ୍ୟୁ ଗଲା ବି ପ୍ରୋଜେକ୍ଟ ୱାର୍କ, ଏହାଦ୍ୱାରା ଆମର କ୍ରିଏଟିଭ ସ୍କିଲ୍ ମଧ୍ୟ ଡେଭଲପ୍ ହେଇପାରିବ। ଦେନ୍ ଆସିଲା ବେସିକ୍ IT skill. ଏହାଦ୍ୱାରା ଆମେ ଯେତେବେଳେ ଲକଡାଉନରେ ଥିଲୁ, ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ। ଆମେ ତା ପୂର୍ବରୁ କେବେ ମୋବାଇଲ ବିଷୟରେ କିଛି ଜାଣିନଥିଲୁ କି ଲ୍ୟାପଟପ୍ରେ କେମିତି କ୍ଲାସ୍ କରାଯିବ କିଛି ଜାଣିନଥିଲୁ। ସେ ବିଷୟରେ ଆମେ ସେଇ ସମୟରେ ହିଁ ଜାଣିଲୁ ଯେ ମୋବାଇଲରେ ବି ମଧ୍ୟ ଏମିତି ସିଷ୍ଟମ୍ ହେଇପାରିବ। ତେଣୁ ବେସିକ୍ ସ୍କିଲ୍ ଏକାନ୍ତ ଆବଶ୍ୟକ ଗୋଟେ କ୍ୟାରିୟର ଗଢ଼ିବା ପାଇଁ। ଯେହେତୁ ଆଜିକାଲି ସମସ୍ତ କାର୍ଯ୍ୟ ମୋବାଇଲରେ ହିଁ ଆଭେଲେବୁଲ୍ ହେଉଛି, ତେଣୁ ବେସିକ୍ ସ୍କିଲ୍ ନ ଜାଣିଲେ ଆମେ କିଛି ଜାଣିପାରିବୁ ନାହିଁ। ତେଣୁ ସରକାରଙ୍କର ଏହିସବୁ ଯେଉଁ ନିୟମ, ଏହା ନିଶ୍ଚୟ ଭାବରେ ପିଲାମାନଙ୍କ ପାଇଁ ବହୁତ ଉପକୃତ ହୋଇପାରିବ। ଷ୍ଟୁଡେଣ୍ଟ, ଟିଚର୍ସ କି ଷ୍ଟୁଡେଣ୍ଟଙ୍କର ପ୍ୟାରେଣ୍ଟସ୍ ମାନେ ଏହାଦ୍ୱାରା ବହୁତ କୋଅପରେଟିଭ ହେଲେ ପିଲାଟି ଆଗକୁ ନିଶ୍ଚୟ ବଢ଼ିପାରିବ। ଏହାଦ୍ୱାରା ଫିଜିକାଲ ଆକ୍ଟିଭିଟିସ୍, ଯେହେତୁ ହେଲ୍ଥ is wealth, ତେଣୁ ଫିଜିକାଲ ଆକ୍ଟିଭିଟିସ୍ ମଧ୍ୟ ନିହାତି ଦରକାର, ଯେହେତୁ ଗୋଟେ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ। ତେଣୁ ମୁଁ କିନ୍ତୁ ଗୋଟେ ଜିନିଷ ଜାଣିପାରୁନାହିଁ କି ଯେଉଁ ସ୍କୁଲରେ ସବୁ ଫିଲ୍ଡ ଅଛି, ସେଇ ସ୍କୁଲରେ ହିଁ କେବଳ ଏସବୁ କାମ ହେଇପାରୁଛି, କିନ୍ତୁ ଯେଉଁ ସ୍କୁଲ ମାନଙ୍କରେ ଫିଲ୍ଡ ବହୁତ ସର୍ଟେଜ ପଡୁଛି, ସେ ପିଲାମାନେ ଏସବୁ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ କୌଣସି ପଦକ୍ଷେପ ନେବା ନିହାତି ଦରକାର।
ଗ୍ରେଟ୍, ଗୋଟେ ବହୁତ ବଡ଼ ପଏଣ୍ଟ ଆପଣ ଉତ୍ଥାପନ କରିଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏକ୍ସପର୍ଟଙ୍କ ଠାରୁ ଏ ବିଷୟରେ ବି ପ୍ରତିକ୍ରିୟା ନେବା। ଚିରନ୍ତନ, ଆପଣଙ୍କର ମତ କ'ଣ? ଯାହା ବ୍ୟବସ୍ଥା କରାଯାଇଛି ତାହା ପିଲାମାନଙ୍କର ହିତରେ ଲାଗିବ ନା ପିଲାମାନେ ଅଧିକ କାମ ପଡ଼ିବ, ଅଧିକ ଚାପଗ୍ରସ୍ତ ହେବେ?
ନାଇଁ, ମୋ ମତ ଅନୁସାରେ ପିଲାମାନଙ୍କ ଉପରେ ଅଧିକ ପ୍ରେସର ପଡ଼ିବ ନାହିଁ, କାରଣ ପିଲାମାନେ ପ୍ରଥମେ ଯେଉଁ ପାଠ୍ୟକ୍ରମ ପାଠ୍ୟ ବହିରେ ବହି ଦ୍ୱାରା ଥିବା ବହିର୍ଭୂତ ପାଠ୍ୟ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ସେ କିଛି ଏକ୍ସଟ୍ରା ଜାଣିବାକୁ ପାଇବେ ଆଉ ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ରହିଛି, ସେ ତାକୁ ପ୍ରକାଶ ମଧ୍ୟ କରିବା ପାଇଁ ଆଉ ତାଙ୍କୁ ସୁଯୋଗ ମିଳିବ।
ଇଏ ୟା ଦ୍ୱାରା ଏମିତି କିଛି ହେଇପାରେ କି ଯେ ଯେଉଁ ପିଲାମାନଙ୍କ, ଯେହେତୁ ଏ 100 ମାର୍କ ସ୍କୁଲରୁ ଦିଆଯିବ, ଆପଣ 600 ମାର୍କର ପରୀକ୍ଷା ଦେଉଥିଲେ, ଏବେ 700 ମାର୍କ ହେଲା, ତ ଯେଉଁ ପିଲାମାନଙ୍କର ବା ପିଲାଙ୍କର ଅଭିଭାବକମାନଙ୍କର ଶିକ୍ଷକମାନଙ୍କ ସହିତ ଭଲ ସମ୍ପର୍କ ଥିବ ସେମାନେ ଅଧିକ ମାର୍କ ପାଇବେ ବା କିଛି ପିଲା କମ୍ ମାର୍କ ପାଇଯିବେ? କାରଣ ଏ 100 ମାର୍କ ଯେତେବେଳେ ମୂଳ ମାର୍କରେ ମିଶିଯିବ, ସେ ଯେତେବେଳେ ଗ୍ରେଡ୍ ଆଉ ପରସେଣ୍ଟେଜ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ଏମିତି କିଛି ଆଶଙ୍କା କରାଯିବ ଯେ ଯେଉଁମାନଙ୍କର ଶିକ୍ଷକଙ୍କ ସହିତ ଭଲ ମାର୍କ ଥିବ, ଭଲ ସମ୍ପର୍କ ଥିବ, ସେମାନେ ବେଶୀ ମାର୍କ ପାଇବେ?
ଏଭଳି ପରିସ୍ଥିତିରେ ଭଲ ମାର୍କ ତ ନିଶ୍ଚିତ ଆସିବ, କାରଣ ପିଲାଟି ଯଦି ଚାହୁଁଛି, ଗୋଟେ ପିଲା ଭଲ ମ୍ୟାଥ୍ କରିପାରୁଛି, ଭଲ ସାଇନ୍ସ କରିପାରୁଛି, କିନ୍ତୁ ତାର ଗୋଟେ ପିଲା ଭଲ କମ୍ପ୍ୟୁଟର ଚଲେଇ ପାରୁଛି ଆଉ ସେ co curricular activity, physical game, ଆଥଲେଟ୍ସରେ expert, ତ ତା ପାଇଁ ଏଇଟା ନିଶ୍ଚିତ ଭାବରେ ଭଲ ହେବ, ଭଲ ନମ୍ବର ତ ଆସିବ ଆଉ ସେ ମଧ୍ୟ ଉତ୍ସାହିତ ଭାବରେ ଏହାକୁ ଆଗେଇ ନେଇଯିବ।
ଓକେ, ଅଙ୍କିତା, ଆପଣଙ୍କର ମତ କ'ଣ ଯେ ଏମିତି ଏକ ବ୍ୟବସ୍ଥା ଲାଗୁ କରି ସରକାର ଭଲ କରିଛନ୍ତି କି? କିନ୍ତୁ ଚାପଗ୍ରସ୍ତ ହେବେ କି? 600 ମାର୍କ ପର୍ଯ୍ୟନ୍ତ ଆସୁଥିଲା, ଏବେ 700 ମାର୍କ। ହୁଏତ ଏ 100 ମାର୍କ ସ୍କୁଲ ସ୍ତରରୁ ଦିଆଯିବ, କୌଣସି ଲେଖିବା ପାଇଁ ପଡ଼ିବନି, କିନ୍ତୁ ଇଏ ଗୋଟେ ଏକ୍ସଟ୍ରା ଚାପ ପଡ଼ିଲା କି ପିଲାଙ୍କ ଉପରେ? ଅଙ୍କିତା।
ନାଇଁ ସାର୍, ମୋ ମତ ଅନୁସାରେ ଏଇଟା କୌଣସି ଏକ୍ସଟ୍ରା ଚାପ ପଡ଼ିବନି, କାରଣ ଆଗରେ ଖାଲି ପିଲାମାନେ ଖାଲି ଷ୍ଟଡ଼ିରେ ଫୋକସ୍ କରୁଥିଲେ। ସେମାନେ ଆଉଟ୍ ନଲେଜ୍ ଉପରେ ଏତେ ଧ୍ୟାନ ଦେଉନଥିଲେ, ସେମାନେ ବାହାର ଜିନିଷ କିଛି ଶିଖିପାରୁନଥିଲେ। କିନ୍ତୁ ଏବେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ହେଲା, ସେମାନେ ନିଜ ପଢ଼ା ସହିତ ବିଭିନ୍ନ ବାହାର ଜିନିଷକୁ ମଧ୍ୟ ସେମାନେ ଗ୍ରହଣ କରିପାରିଲେ। ଯେମିତିକି ଆମେ ଯେଉଁ ବୁକ୍ ରିଭ୍ୟୁ କରୁଛୁ, ଖାଲି ଆଗରେ ଆମେ ବହି ପାଠ ପଢ଼ୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବହି ପାଠ ଛଡ଼ା ଅନ୍ୟ ଆଉଟ୍ ନଲେଜ୍ ବି ସବୁ କିଛି ମାନେ ଆଉଟ୍ ନଲେଜ୍ ଗ୍ରହଣ କରିପାରୁଛୁ। ଏବଂ ଆମ ଯେଉଁ ITI, ମାନେ ଯେଉଁ କମ୍ପ୍ୟୁଟର, ଆମେ କମ୍ପ୍ୟୁଟର ବିଷୟରେ ଆଗରେ କିଛି ଜାଣିନଥିଲୁ, କିନ୍ତୁ ଏବେ ଯେଉଁ କୁହାହେଉଛି ଆମକୁ କମ୍ପ୍ୟୁଟର ମାନେ ଟ୍ରେନିଂ ଦିଆଯିବ, ଆମେ ଶିଖିପାରିବୁ କମ୍ପ୍ୟୁଟର ବିଷୟରେ କିଛି, ତାହା ଜାଣିକି ମୋତେ ବହୁତ ଆଗ୍ରହୀ ହେଉଛୁ। ଆଉ ଯେଉଁ ଏକ୍ସଟ୍ରା ମାର୍କ ହେଲା, ସେଠାରେ ମୋତେ ଲାଗୁଛି ପଢ଼ା ସହିତ ଯେଉଁମାନେ ଏକ୍ସାଇଟ୍, ମାନେ ସମସ୍ତେ ଛାତ୍ରମାନେ ବହୁତ ଆଗ୍ରହୀ ଥିବେ ଏଇସବୁ ବିଷୟରେ।
ଓକେ, ନୈନା, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ବର୍ଷଠାରୁ ଏ 100 ମାର୍କ ଲାଗୁ ହେଉଛି, ଶିକ୍ଷାବର୍ଷର ଅଧା ସରିଗଲାଣି, ସେମାନଙ୍କୁ ଟିକେ ଅସୁବିଧା ହେବ ଭାବୁଛନ୍ତି?
ହଁ, ସେମିତି ତ କିଛି ହେଉଛି, ବଟ୍ ତାହା ଏତେ ଆବଶ୍ୟକ ତ ନୁହେଁ। SA1 ଆରମ୍ଭ ହେବାକୁ ଯାଉଛି ତ କିଛି ଚାପ ପଡ଼ିପାରେ, ପରନ୍ତୁ ଏହା ଫିଜିକାଲି ଉପରେ, ଯେମିତି ଆମ ପ୍ରୋଜେକ୍ଟ, ଆମ ଆକ୍ଟିଭିଟି ଉପରେ ହେଉଛି, ତ ତାହା ଆମକୁ କିଛି ଭୟ ତ ନାହିଁ, ବଟ୍ ଭଲ।
ଆଚ୍ଛା, ଏମିତି କିଛି ଅଛି ନୈନା ଯେ ଦେଖନ୍ତୁ, ଯେଉଁ କୋ କରିକୁଲାର ଆକ୍ଟିଭିଟିଜ ରହିଛି, କିଛି ପିଲା ଖେଳକୁଦରେ ଏତେ ଆଗ୍ରହ ଦେଖାଇ ନାହିଁ, କିଛି ପିଲା ଖେଳକୁଦରେ ଖୁବ୍ ଭଲ କରନ୍ତି, ତ ସେମାନେ ଅଧିକ ମାର୍କ ପାଇଯିବେ। ଯେଉଁମାନେ ଟିକେ ଶାରୀରିକ ଭାବରେ ଅତି ସକ୍ଷମ ନୁହନ୍ତି, ଟିକେ ପତଳା ଥିବ, ବେଶୀ ଦୌଡ଼ା ଦୌଡ଼ି କରିପାରୁନଥିବେ, ଫିଜିକାଲ ଏକ୍ସରସାଇଜ କରିପାରୁନଥିବେ, ସେମାନେ ଏଥିରେ କମ୍ ମାର୍କ ପାଇବେ। ଗୋଟେ ତାରତମ୍ୟ ଆସିଯିବ କି, ଯେହେତୁ କ୍ରୀଡ଼ାକୁ ନେଇ ମାର୍କ ମଧ୍ୟ ଦିଆଯିବ? ଏନସିସି, ସ୍କାଉଟ, ଗାଇଡ୍, ଏଥିରେ ଦେଖିବେ ଆପଣ ହାଇଟ୍ ଥାଏ, ସେମାନଙ୍କର ଫିଟନେସ୍ ଥାଏ, ସେମାନେ ବଛା ହେଇକି ଯିବେ, ଯେଉଁମାନେ ଭଲ ନ କରିବେ ସେମାନେ ମାର୍କ କମ୍ ପାଇବେ। ଏମିତି ଗୋଟେ ଆଶଙ୍କା ଆସିବ କି କିଛି ପିଲାଙ୍କ ପାଇଁ?
ହଁ, କିଛି ପିଲାଙ୍କ ପାଇଁ ଅଛି, ଯେଉଁମାନେ କି ଖେଳିବା ପାଇଁ ଇଣ୍ଟରେଷ୍ଟ କରିନଥାନ୍ତି, କିନ୍ତୁ ଏହା ଯେହେତୁ ଏକ କୋ କରିକୁଲାର ଆକ୍ଟିଭିଟି, ତ ସମସ୍ତେ ଏଥିରେ ଭାଗ ନେବାକୁ ବାଧ୍ୟ ହୋଇପାରନ୍ତି। ଆଉ ଖେଳିବା କଥା କହିବାକୁ ଗଲେ ତ ଆମେ ସମସ୍ତେ ଖେଳିବାକୁ ଭଲ ପାଉ, ଆଉ ଖେଳିବା ପାଇଁ ସମସ୍ତେ ମନ ଲଗେଇଥାଉ, ତ ସେଥିରେ ମାର୍କ ଆସିଯିବ।
ଓକେ, ମୁଁ ପ୍ରଫେସର ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ପିଲାମାନଙ୍କର କଥା ଆପଣ ଶୁଣୁଥିବେ, ସମସ୍ତେ ସମସ୍ୱରରେ ଗୋଟିଏ କଥା କହୁଛନ୍ତି, ସେମାନେ ଏମିତି ଏକ ବ୍ୟବସ୍ଥାକୁ ନେଇ ଉତ୍ସାହିତ ଅଛନ୍ତି। କେମିତି ରିଭ୍ୟୁ କରିବେ ଆପଣ ଏ ବ୍ୟବସ୍ଥାକୁ? ପ୍ରକୃତରେ ପିଲାମାନଙ୍କ ପାଇଁ କେତେ ଉପାଦେୟ ହେବ ଏ ବ୍ୟବସ୍ଥା?
ନାଇଁ, ଏ ବ୍ୟବସ୍ଥାରେ କିଛି ଭୁଲ ନାହିଁ, କାହିଁକିନା ବହୁତ କାଳରୁ, ବହୁ କାଳରୁ ବି ଆପଣ ଦେଖିବେ, ପାଠ ସାଙ୍ଗରେ ଯେଉଁ ଷାଠ କଥା ଆପଣ କହୁଥିଲେ, ସେଗୁଡ଼ିକ ସ୍କୁଲ ମାନଙ୍କରେ ଅଛି। ଆଗେ ସବୁ କ୍ରାଫ୍ଟ ଥିଲା, ସିଲେଇ ଥିଲା, ଅନ୍ୟାନ୍ୟ ଜିନିଷ ଥିଲା, ଖେଳକୁଦ ଅଛି, ଡ୍ରଇଂ ଅଛି, ସବୁ ଯେଉଁଗୁଡ଼ାକ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି। ଏବେ ଏମାନେ ତାକୁ ଗୋଟେ ସିଷ୍ଟମାଟିକ୍ ୱେରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ପରୀକ୍ଷା ସାଙ୍ଗରେ ତାକୁ ସଂଯୁକ୍ତ କରିବାକୁ ଚେଷ୍ଟା କରିଛନ୍ତି। ଭଲ କଥା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ ଆମର ପରିସ୍ଥିତି ଯାହା, ସ୍କୁଲମାନଙ୍କର ପରିସ୍ଥିତି ଏବଂ ପିଲାମାନଙ୍କର ଆବଶ୍ୟକତା, ଆପଣ କହୁଛନ୍ତି ଏଇଟା ଆସ୍ପିରେସନାଲ ସବଜେକ୍ଟ ବୋଲି। ଆସ୍ପିରେସନ୍ ପିଲାଙ୍କର କ'ଣ ସେଇଟା ଜାଣିବା ପାଇଁ ଚେଷ୍ଟା କରାହେଇଛି କି ପିଲା କ'ଣ ଚାହୁଁଛନ୍ତି? ପ୍ରତ୍ୟେକ ପିଲା, ଆପଣ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଯାଆନ୍ତୁ, ପଞ୍ଚମ ଶ୍ରେଣୀରୁ ସେମାନେ କମ୍ପ୍ୟୁଟର ପଢ଼ୁଛନ୍ତି, IT ବିଷୟ ପଢ଼ୁଛନ୍ତି। ଆମର ସରକାରୀ ସ୍କୁଲମାନଙ୍କରେ ସେ ବ୍ୟବସ୍ଥା ନାହିଁ।
ଆଜି ଆମେ ତାକୁ କହୁଛେ, ଏଇ ଆସ୍ପିରାଣ୍ଟ ସବଜେକ୍ଟକୁ ଆମେ ଏକ୍ସଟ୍ରା କରିକୁଲାର ବା କୋ କରିକୁଲାର ସବଜେକ୍ଟ ଭିତରେ ପୂରେଇବୁ ଏବଂ ଯେଉଁଠି ନାହିଁ ସେଠି ପିଲା ନ ପଢ଼ିଲେ ବି ଚଳିବ, ଏକଥା ବି କୁହାହେଉଛି, ଯେଉଁଠି କମ୍ପ୍ୟୁଟର ନାହିଁ, ବ୍ୟବସ୍ଥା ନାହିଁ। ଏଇଟା କ'ଣ ଠିକ୍ କଥା କି? ଯେଉଁ ଜିନିଷଟା କରିକୁଲମ୍ ଭିତରେ ନିହାତି ରହିବା କଥା, ତାକୁ କୋ କରିକୁଲାର ଆକ୍ଟିଭିଟିଜକୁ ଆଣିବାର କ'ଣ ଆବଶ୍ୟକତା ଅଛି? ପ୍ରତ୍ୟେକ ପିଲା ବର୍ତ୍ତମାନ କମ୍ପ୍ୟୁଟର ଜାଣିବା କଥା, ଆଇଟିର ଯେଉଁ ବେସିକ୍ ସ୍କିଲ୍ ବୋଲି କୁହାହେଉଛି, ସେଗୁଡ଼ା ସବୁ ଜାଣିବା କଥା। ତାକୁ ଆମେ ରଖିଲେନି କରିକୁଲମ୍ ଭିତରେ, ବାହାରେ ରଖିଲେ ଏବଂ ତାକୁ ପଢ଼ାଇବା ପାଇଁ ପର୍ଯ୍ୟାପ୍ତ ସୁବିଧା ସବୁ ବିଦ୍ୟାଳୟରେ ନାହିଁ।
ପ୍ରଫେସର ମିଶ୍ର, ଜଣେ ଛାତ୍ରୀ ମଧ୍ୟ ପ୍ରଶ୍ନ ଉଠାଉଥିଲେ ଯେ ଖେଳକୁଦ ପାଇଁ ଆମର ସରକାରୀ ବିଦ୍ୟାଳୟ ଗୁଡ଼ିକରେ ସବୁଠି ସ୍କୁଲ ଅଛି ତ?
ଏଇଟା ପିଲାଙ୍କ ପ୍ରତି ଅନ୍ୟାୟ ହେବନି? ଯୋଉଠି
ଯେତେବେଳେ ଆମେ କୋ କରିକୁଲାର ଆକ୍ଟିଭିଟିଜ ଭିତରେ ସ୍କାଉଟ ରଖୁଛେ, ଗାଇଡ ରଖୁଛେ, ସ୍ପୋର୍ଟସ ରଖୁଛେ, ତେଣୁ ପିଲାମାନଙ୍କ ପାଇଁ ପଡ଼ିଆ ଅଛି ତ ସବୁ ସ୍କୁଲରେ? ଏ ପ୍ରଶ୍ନ ବି ଆସୁଛି। ଆଉ ଗୋଟିଏ ଦିଗ ଆପଣ ଯାହା ଉଠାଉଛନ୍ତି ଯେ ଆମେ ଏକଥା ମଧ୍ୟ ଦେଖିଥିଲେ ହଁ, ନାଇଁ, ଆମେ ଆଉ ଟିକେ ଯୋଡ଼ିବି ଖାଲି ଏଥିରେ ଯେ ଯେତେବେଳେ ମୋବାଇଲରେ ପାଠ ପଢା ଯାଉଥିଲା ଅନଲାଇନରେ, ଅନେକ ପିଲା ମୋବାଇଲ ଅଭାବରୁ ପାଠ ପଢି ପାରୁନଥିଲେ ଇଣ୍ଟରନେଟ ସମସ୍ୟା ଯୋଗୁଁ।
ସେ ହେଉଛି କଥା।
ଏବେ ପିଲାମାନେ ସ୍କୁଲରୁ ଆସିଲା ପରେ ଘରେ ସେମାନଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ଅଛି ତ? ବିଦ୍ୟାଳୟରେ ଯେଉଁମାନେ ପାଠ ପଢୁଛନ୍ତି ଗାଁ ଗହଳିରେ, ସେମାନେ ଘରେ ଆସି ତାକୁ ପ୍ରାକ୍ଟିସ କରିପାରିବେ ତ, ଫଲୋଅପ୍ କରିପାରିବେ ତ? ଏ ପ୍ରଶ୍ନ ଆସିବନି?
ନା, ମୂଳ କଥା ହେଲା, ଦେଖନ୍ତୁ, ଆମ ପିଲାମାନଙ୍କର କେଉଁଥିରେ ସବୁ ଡେଫିସିଏନ୍ସି ରହିଛି। ଆମେ ଯେଉଁ ପାଠ ପଢ଼ଉଛୁ କ୍ଲାସ୍ ରୁମ୍, ଏଇଟା ଏଇ ଯେଉଁ ପାଠଟା କଥା କହୁଛୁ, ଏଇଟା କ୍ଲାସ୍ ରୁମ୍ ବାହାରର ପାଠ। କ୍ଲାସ୍ ରୁମ୍ ଭିତରେ ଗୋଟେ ପାଠ, କ୍ଲାସ୍ ରୁମ୍ ବାହାରେ ଗୋଟେ ପାଠ। କ୍ଲାସ୍ ରୁମ୍ ଭିତରେ ଯେଉଁ ପାଠ ପଢ଼ା ହେଉଛି, ସେଥିରେ ସେମାନଙ୍କର ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ରହିଛି। ଏଥିରେ କିଛି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ନାହିଁ। ଆପଣ ପ୍ରୋଜେକ୍ଟ କଥା କହୁଛନ୍ତି, ପିଲାକୁ ସ୍ୱାଧୀନତା ମିଳିବ କି ପ୍ରୋଜେକ୍ଟଟା ସିଲେକ୍ଟ କରିବା ପାଇଁ? ସେ ନିଜେ କେଉଁ ପ୍ରୋଜେକ୍ଟ କରିବ, ସେ ସ୍ୱାଧୀନତା ଯଦି ପିଲାକୁ ମିଳିବ ଏବଂ ସେଥିପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁ ସୁବିଧା ସୁଯୋଗ ଦରକାର, ତାକୁ ଯୋଗାଇ ଦିଆଯିବ, ତାହେଲେ ପ୍ରୋଜେକ୍ଟ କରିବା କିଛି ଅସୁବିଧା ନାହିଁ। ଆମେ ସାଧାରଣ ଭାବେ ଦେଖୁ, ପ୍ରୋଜେକ୍ଟ ହଉ, ଡିସର୍ଟେସନ୍ ହଉ, ପିଲା କ'ଣ କରନ୍ତି? ପୁରୁଣା ପିଲା ଯାହା ଲେଖିଥାନ୍ତି, ତାକୁ କପି କରିକି ଗୋଟେ ଥୋଇଥାନ୍ତି ବା କିଏ ଜଣେ ତିଆରି କରିଦିଏ, ବାପା ମା କି ଗାର୍ଡ଼ିଆନ୍ କିଏ ତିଆରି କରନ୍ତି, ତାକୁ ଆଣି ସ୍କୁଲରେ ଦେଇଦିଅନ୍ତି। ତେଣୁ ପ୍ରୋଜେକ୍ଟ ତିଆରି କରିବାର ଯେଉଁ ଉଦ୍ଦେଶ୍ୟ, ଯେଉଁ ଗୋଟେ ପିଲା ଗୋଟେ ସମସ୍ୟା ସେ ନେବ, ସେ ସମସ୍ୟା ବିଷୟରେ ଯେତେ ତଥ୍ୟ ସଂଗ୍ରହ କରିବ, ତାକୁ ଅନୁଶୀଳନ କରିବ, ଅନୁଶୀଳନ କଲା ପରେ ତାର ମତାମତ ଲେଖିବ। ସେଥିରେ ସେ ଲେଖିବ, ତାର ଉପସଂହାରରେ ଲେଖିବ କ'ଣ ସେ ଶିଖିଲା, ଆଉ କ'ଣ ଦରକାର, ଏସବୁ ବିଷୟ ଲେଖିବା ଦରକାର। ଏଇଭଳିଆ ଏକ୍ସରସାଇଜ ହେଇପାରିବ କି? ଏଇଭଳିଆ ଏକ୍ସରସାଇଜ ଜମା ହେଇପାରିବ ନାହିଁ। ତେଣୁ ଏଠି ଆମେ ଆମର ଯେଉଁ ଆଞ୍ଚଳିକ ଅବସ୍ଥା ଯାହା, ବାସ୍ତବତା ଯାହା, ତାକୁ ଆଖି ଆଗରେ ରଖି ପିଲାମାନେ ଇଂରାଜୀ କହିପାରୁନାହାନ୍ତି, ଇଂରାଜୀ କେମିତି କହିପାରିବେ ସେ ବିଷୟରେ ଯତ୍ନବାନ ହେବା ଦରକାର। ଡିବେଟ୍ କମ୍ପିଟିସନ୍, ପ୍ରତି ସପ୍ତାହରେ ଡିବେଟ୍ କମ୍ପିଟିସନ୍ ହଉ କି ଏସେ କମ୍ପିଟିସନ୍ ହଉ କି ଆବୃତ୍ତି ହଉ, ଏସବୁ ବିଷୟ ସ୍କୁଲ ମାନଙ୍କରେ ଅର୍ଗାନାଇଜ କରାଯିବ। ପିଲାମାନଙ୍କୁ ବାଧ୍ୟ କରାଯିବ ଯେ ଡରୁଛନ୍ତି କଥା କହିବା ପାଇଁ।
ଏକ୍ଜାକ୍ଟଲି, ଏଇ ପ୍ରଶ୍ନ ହିଁ ମୁଁ ଆପଣଙ୍କ ପାଖକୁ ଆଣିଥାନ୍ତି।
କେମିତି କରିବ, ଖେଳକୁଦରେ ଭାଗ ନେବେ।
ପ୍ରଫେସର ମିଶ୍ର, ପ୍ରଫେସର ମିଶ୍ର, ଯୋଉ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ଭିତରେ ଡିବେଟ୍, ଜିକେ, ଏସେ, କୁଇଜ ଏସବୁ କାହିଁକି ସାମିଲ କରାଯାଉନି? କେବଳ କ୍ରୀଡ଼ାକୁ କାହିଁକି ପ୍ରାଧାନ୍ୟ ଦିଆଯିବ? ସବୁ ପିଲା କ୍ରୀଡ଼ାରେ ସମର୍ଥ ନୁହନ୍ତି।
ନାଇଁ, କ୍ରୀଡ଼ା ବି ରହିବ। ଶୁଣନ୍ତୁ, ଗୋଟେ ପିଲାମାନଙ୍କର ବିଭିନ୍ନ ଅନ୍ତର୍ନିହିତ ଶକ୍ତି ଅଛି। ଗୋଟେ ପିଲା ଭଲ ଇଂରାଜୀ ନ କହିପାରେ, କିନ୍ତୁ ସେ ବହୁତ ଭଲ ଫୁଟବଲ ଖେଳିପାରେ। ତେଣୁ ଆପଣ କେମିତି ଜାଣିବେ ସେ ପିଲାଟାରେ କୋଉ ଦିଗରେ ତାର ଅଛି, ଶକ୍ତି ଅଛି? ବିଭିନ୍ନ ପ୍ରକାର କମ୍ପିଟିସନ କଲେ ତ ଜଣାପଡ଼ିବ ନା।
ତ ଏଇ ଯୋଉ 100 ମାର୍କର ମାର୍କିଂ, ଏଇ 100 ମାର୍କର ମାର୍କିଂ ସବୁବେଳେ ସ୍ୱଚ୍ଛ ହବ, ୟାକୁ ନେଇ ଗୋଟେ ସନ୍ଦେହ ଆସିବ କି?
ସ୍କୁଲରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କଲେ ଜଣାପଡ଼ିବ କିଏ ଭଲ କବିତା ଲେଖିପାରୁଛି। ସେ କଥା ତ କହିପାରିବିନି ମୁଁ, କାହିଁକି ନା ଏବେ ଆପଣ ଦେଖନ୍ତୁ, ଏବେ ବି ଗୋଟେ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି, ଗୋଟେ ୱାର୍କ ଏକ୍ସପିରିଏନ୍ସ, ହେଲ୍ଥ ଏକ୍ସପିରିଏନ୍ସ, ଏମିତି ସବୁ କ'ଣ ଅଛି, ଯୋଉଟାକି କେବେ ସ୍କୁଲ ମାନଙ୍କରେ ପଢ଼ା ହୁଏନି କି କିଛି କାର୍ଯ୍ୟ ହୁଏନି, କିନ୍ତୁ ଗ୍ରେଡ୍ ଦେଇକିରି ଛାଡ଼ି ଦିଅନ୍ତି। ସବୁ ପିଲାଙ୍କର ଗ୍ରେଡ୍ ଆସେ, ପ୍ରାୟ ସମସ୍ତଙ୍କର ଏ ଗ୍ରେଡ୍ ଆସେ, ଏଥିରେ କାହାର ବି ଗ୍ରେଡ୍ ଆସେନି। ତେଣୁ ୟାର ଭବିଷ୍ୟତ କ'ଣ ହବ ମୁଁ କହିପାରୁନି, କିନ୍ତୁ ୟାକୁ ଯେତେବେଳେ କରାଯାଇଛି, ଯୋଜନାଟି କରାଯାଇଛି, ଟିକେ ଚିନ୍ତା କରି କରିବାର ଥିଲା। ଏଭଳିଆ ତରବରିଆ ଭାବରେ ପିଲାଙ୍କର ଆବଶ୍ୟକତା ଏବଂ ଆମର ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ସ୍କୁଲ ମାନଙ୍କରେ ଅଛି, ତାକୁ ବିଚାରକୁ ନ ନେଇ ଏଇଟା କରିବାଟା ଠିକ୍ ହେଲାନି।
କିନ୍ତୁ ପ୍ରତି ଜିନିଷକୁ ନକାରାତ୍ମକ ଦୃଷ୍ଟିରୁ ବିଶ୍ଳେଷଣ ନ କରି ତାର ସକାରାତ୍ମକ ଦିଗ ବି ଦେଖିବାର ଆବଶ୍ୟକତା ଅଛି। ଯଦି ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ପିଲାମାନେ ଉପକୃତ ହେବେ, ପିଲାମାନେ ଉତ୍ସାହିତ ଅଛନ୍ତି, ତାହେଲେ ସ୍ୱାଗତ କରାଯାଉ।
ନିଶ୍ଚିତ। ଆପଣଙ୍କର କ'ଣ ଏନସିସି ମଧ୍ୟ ନାହିଁ? ସ୍କାଉଟ ଗାଇଡ୍ ନାହିଁ? ସବୁ ଅଛି। ସେ ତାରି ଭିତରେ ଖେଳକୁଦ ଅଛି, ଯୋଗ ଅଛି, ପ୍ରାଣାୟାମ ଅଛି, ସବୁ ଅଛି, କିନ୍ତୁ ତାକୁ କରିପାରିଲେ ତ ହବ। ତେଣୁ ଏହାର କାର୍ଯ୍ୟକାରିତା ଉପରେ ନିର୍ଭର କରୁଛି। ପିଲାମାନେ ଉପକୃତ ନିଶ୍ଚିତ ଭାବରେ ହେବେ, କିନ୍ତୁ ଏହାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ।
ଓକେ।